ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ କିଚେନକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ଗୋଟେ ହେଲ୍ଦି ନ୍ୟୁଟ୍ରିସିୟସ୍ ଲଡ଼ୁର ରେସିପି, ଯେଉଁଟାକି ଆମେ ରାଶିରେ ପ୍ରିପେୟାର କରିବା। ଆସନ୍ତୁ ଦେଖିନେବା ରେସିପି।
ଆମେ ରାଶି ଆଉ ବାଦାମରେ ଗୋଟେ ବଢ଼ିଆ ଡିଫରେଣ୍ଟ ଷ୍ଟାଇଲରେ ଗୋଟେ ଲଡ଼ୁ ପ୍ରିପେୟାର କରିବା। ଜେନେରାଲି ଏଇ ସମୟରେ ରାଶି, ଗୁଡ଼ ଆଉ ବାଦାମରେ ଲଡ଼ୁ ପ୍ରିପେୟାର କରାଯାଏ। ତାହେଲେ ଆସନ୍ତୁ ଦେଖିବା କେମିତି ଏଇଟା ଆମେ କରିବା। ପ୍ରଥମେ ମୁଁ ଏଇଠି ଗୋଟେ କପ୍ ରାଶି ନେଇଛି, ଯେଉଁଟାକୁ ଆମେ ଭାଜିଦେବା। ଅଳ୍ପ କିଛି ତେଲ ଦେବାନି, ଖାଲି ସେମିତି ଡ୍ରାଏ ରୋଷ୍ଟ କରିବା। ପୁରା ଚଲେଇବା ଆଉ ଜମା ବି ବନ୍ଦ କରିବାନି। ଆଉ ଏଇ ସମୟରେ ଜମା ବହୁତ ଜଲ୍ଦି ଏଇଟା ଲାଗିଯାଏ, ପୋଡ଼ିଯାଏ, ତେଣୁ ପୁରା ଧ୍ୟାନ ସେ କରିବା। ଦେଖନ୍ତୁ, ଆମର ରାଶିଟା ପୁରା ଟିକେ ହାଲକା ଗୋଲ୍ଡେନ୍ ହେଲା ଯେମିତି, ତାକୁ ଆମେ ଏଠି ବନ୍ଦ କରିଦେବା। ଆଉ ଏଟାକୁ ଥଣ୍ଡା କରିକି ଆମେ ଗ୍ରାଇଣ୍ଡ କରିବା। ଆମର ରାଶି ସେପଟେ ଥଣ୍ଡା ହେଉଥାଉ, ତା ଭିତରେ ସେମ୍ ପ୍ୟାନ୍ରେ ଆମେ ଏଠି ବାଦାମକୁ ଦେଇଦେବା। ଦେଖନ୍ତୁ, ଆମର ବାଦାମ ହେଇଗଲାଣି। ଆକୁ ଥଣ୍ଡା କରିକି ମୁଁ ଆର ଚୋପାକୁ ବାହାର କରିଦେବି, ତାକୁ ଆମେ ବି ଗ୍ରାଇଣ୍ଡ କରିବା। ଫ୍ରେଣ୍ଡସ୍, ଆମର ଏଥର ଆମେ ଖୁଆ ପ୍ରିପେୟାର କରିବା। ମୁଁ ହୋମମେଡ଼୍ ଖୁଆ ଅଲରେଡ଼ି ଦେଇଛି ରେସିପି, ଗୁଲାବଜାମୁନ ରେସିପି, ତାର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍ସ, ଦେଖିଦେବେ। ଏଇଠି ଆମେ ଦେଖନ୍ତୁ, ମୁଁ ଆଉଥରେ ଦେଖାଉଛି। ଏଇଟା ହେଉଛି ମିଲ୍କ ପାଉଡ଼ର, ଗୋଟେ କପ୍ ନେଇଛି। ତା ଦେହରେ ଆମେ ହାଫ୍ କପ୍ ନେବା କ୍ଷୀର, ଆଉ ଏଇଟାରେ ଘିଅ ବି ଦେବା। ଆଉ ଯେହେତୁ ମିଲ୍କ ପାଉଡ଼ରରେ ଫ୍ୟାଟ୍ ଅଂଶ ନଥାଏ, ସେଥିପାଇଁ ଆମେ ଏଥିରେ ଘିଅ ଦେଇଦେବା। ଆଉ ଏଇ ଘିଅ ଆଉ ମିଲ୍କ ପାଉଡ଼ର ଆଉ କ୍ଷୀରକୁ ଭଲ ଭାବରେ ଆଗ ପ୍ରଥମେ ତଳେ ୟାକୁ ଭଲକି ମିକ୍ସ କରିଦେବା, ତାପରେ ଆମେ ୟାକୁ ପ୍ୟାନ୍ରେ ବସେଇବା। ଫ୍ରେଣ୍ଡସ୍, ମୁଁ ଏହାର ବାଦାମର ଯେଉଁ ଚୋପାକୁ ବାହାର କରିଦେଇଛି, ଏବେ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଫ୍ରେଣ୍ଡସ୍, ଏଇଟା ଆମେ ପୁରା ଫାଇନ୍ ପେଷ୍ଟ ଭଳିଆ ବନେଇବାନି, ଟିକେ କୋର୍ସଲି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ସେଇ ରାଶି ଆଉ ବାଦାମ ଦୁଇଟାକୁ ମିଶେଇକି ଏମିତି ଗ୍ରାଇଣ୍ଡ କରିଦେଇଛି। ଦେଖନ୍ତୁ, ଏଇଠି ଯେଉଁ କ୍ଷୀର ଆଉ ମିଲ୍କ ପାଉଡ଼ର, ଘିଅକୁ ଆମେ ଯେଉଁ ରଖିଥିଲେ, ତାକୁ ସବୁ ଭଲ ଭାବରେ ମିଶାଇ ଦେଇଛେ। ଏବେ ଆମେ ୟାକୁ ପ୍ୟାନ୍ରେ ଢାଳିଦେବା। ଏବେ ଆମେ ୟାକୁ କଣ୍ଟିନ୍ୟୁଅସଲି ଏମିତି ହଲେଇକି ୟାକୁ ଆମେ ଭଲ ଭାବରେ ଗୋଳଉଥିବା, ଜମା ବି ବନ୍ଦ କରିବାନି। ଆଉ ଧୀରେ ଧୀରେ ଆମେ ୟାକୁ ଫ୍ଲେମ୍ ପୁରା କମେଇକି ରଖିବେ, ବେଶୀ ହାଇ ଫ୍ଲେମ୍ ବି କରିବାନି। ଦେଖନ୍ତୁ, ଧୀରେ ଧୀରେ କେମିତି କ୍ଷୀରଟା ରିଡ୍ୟୁସ୍ ହେଇ ହେଇ ଆସୁଛି। ଆକୁ ଆଉ 2-3 ମିନିଟ୍ ଭିତରେ ଆମର ହେଇଯିବ। ଦେଖନ୍ତୁ, ଆମର କନସିଷ୍ଟାନ୍ସିଟା ଏଇ କନସିଷ୍ଟାନ୍ସି ଯାଏଁ ଆମେ ମିଲ୍କଟାକୁ ରିଡ୍ୟୁସ୍ କରିବା। ଏବେ ଆମେ ଏଇ ସେମ୍ ପ୍ୟାନ୍ରେ ହିଁ, ଯେଉଁଥିରେ ଆମେ ବନେଇକି ରଖିଥିଲେ ଆଗରୁ ଯେଉଁ ରାଶି ଆଉ ବାଦାମର ପାଉଡ଼ରଟା, ଦେଖନ୍ତୁ, ମୁଁ ସେଇଟାକୁ ଡାଇରେକ୍ଟ ଏଇ ପ୍ୟାନ୍ରେ ହିଁ ଢାଳିଦେବି। ମୁଁ ଫ୍ଲେମ୍ ଏଇଠି ବନ୍ଦ କରିଦେଇଛି। ଦେଖନ୍ତୁ, ସେ ପ୍ୟାନ୍ରେ ମୁଁ ବର୍ତ୍ତମାନ ବନ୍ଦ କରିଦେଇଛି ଅଲରେଡ଼ି ଫ୍ଲେମ୍। ସେମ୍ ପ୍ୟାନ୍ରେ ହିଁ ଆମେ ସେଇ ଖୋଆଟାକୁ ଆଧିରେ ମିକ୍ସ କରିବା। ଆଉ ଏଇଠି ମୁଁ ଯେଉଁ ଜାଗରି ପାଉଡ଼ରଟା ନେଇଥିଲି, ସେଇଟା ଦେଇଦେବି। ଏଇଟା ମୁଁ ଦେଖନ୍ତୁ ହାଫ୍ କପ୍ରୁ ଟିକେ ବେଶୀ ନେଇଛି, ଆପଣ ମିଠାଟା ଦେଖିକି ଦେବେ। ଆଉ ଏଇଠି ଆପଣ ଚିନିର ଗୁଣ୍ଡଟା ବି ଦେଇପାରିବେ। ଆଉ ଏଇଠି ଆମେ ଗୁଜୁରାତିର ଗୁଣ୍ଡକୁ ଦେଇଛି, ମୁଁ 3ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଥିଲି, ସେଇଟା ଦେଇଛି। ଆଉ ଏଇଟା ଆମେ ମିକ୍ସ କରିସାରିଲା ପରେ ଏଇଠି ଟିକେ ମେଲ୍ଟେଡ଼ ଆମେ ଘିଅ ବି ଦେଇଦେବା। ତାପରେ ଆମେ ବନ୍ଦ ମାନେ ଲଡ଼ୁ ପ୍ରିପେୟାର କରିବା। ଦେଖନ୍ତୁ, ଆମର ଏଇ ସେମ୍ ପ୍ୟାନ୍ରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଘିଅକୁ ମେଲ୍ଟ କରିକି ତା ଦେହରେ ଦେଇଦେବି। ଏବେ ପୁଣି ଥରେ ଆମେ ତାକୁ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆମେ ହାତରେ ନେଇକି ୟାକୁ ଛୋଟ ଛୋଟ ଲଡ଼ୁ ବନେଇକି ରଖିଦେବା।
ଦେଖିଲେ ଫ୍ରେଣ୍ଡସ୍, କେମିତି ଆଜି ଲଡ଼ୁଟା ପ୍ରିପେୟାର କଲି, ଆଶା କରୁଛି ଆପଣଙ୍କୁ ଏଇ ଲଡ଼ୁର ରେସିପିଟି ଭଲ ଲାଗିଥିବ। ଏଇଟା ବହୁତ ହି ହେଲ୍ଦି ଆଉ ନ୍ୟୁଟ୍ରିସିୟସ୍। ନିଶ୍ଚୟ ଏଇଟା ଘରେ ଆପଣ ଟ୍ରାଏ କରନ୍ତୁ। ଆପଣଙ୍କର ରେସିପି କେମିତି ହେଲା କମେଣ୍ଟସ୍ କରି ଜଣାଇବାକୁ ଭୁଲନ୍ତୁନି। ଆଉ ମୋର ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ଅଲ୍ରେ କ୍ଲିକ୍ କଲେ ରେଗୁଲାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ରହୁଛି, ନମସ୍କାର।